ସକାଳୁ ସକାଳୁ ଆଜି ଯାଉଛନ୍ତି ଡ୍ୟୁଟି। ଦେଖିଦିଅ ଟିକେ। ଇସ୍, ମୁଁ ସିନ୍ଦୁର ବି ଲଗେଇନି ତା, କିନ୍ତୁ ପୂଜା କରିଦେଇଛି। ଓଦା ଲୁଗାରେ ପୂଜା ହେଇଗଲା ତ ଆଜି। ତ ଚାଲନ୍ତୁ, ସିନ୍ଦୁର ଫିନ୍ଦୁର ଟିକେ ଲଗେଇଦେବା। ହଡ଼ପ କରାହେଉଛି ମିଷ୍ଟରଙ୍କ ଠାରୁ ଖର୍ଚ୍ଚ କରିବା ପାଇଁ। ଆଉ ତାଙ୍କେ ଯାଉଛନ୍ତି ଫାଇନାଲି। ଟାଟା।
ବାହାରିଲୁ? ହଁ।
ଏମିତି ଭାତ, ତା ସହିତ ହେଉଛି ମିକ୍ସ ଭେଜ୍ ତରକାରୀ, ତାପରେ ହେଉଛି କ୍ଷୀରି, ତାପରେ ହେଉଛି ସାଲାଡ଼। ସବୁଠୁ all time our favourite salad. Puri ନାହିଁ, ପୁରୀ ନାହିଁ, ପୁରୀ କାଲିର ଥଣ୍ଡା ଅଛି। ତ ୟା ପାଇଁ ଇଆଡ଼େ ବଢ଼ା ହେଇଛି, ମୋ ପାଇଁ ଇଆଡ଼େ ବଢ଼ା ହେଇଛି। ସାଲାଡ଼ଟା କାଢ଼ିବୁ, ତାପରେ ଖାଇବୁ। କେନ୍ତା ଲାଗିବ କହିବୁ। ଭଲ ଲାଗୁଥିବ ଅବଭିୟସଲି, ମୁଁ କହୁଛି, ରାନ୍ଧିଛି ମାନେ କନଫିଡେନ୍ସରେ କହିବି ହେଲା। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ କ'ଣ କ'ଣ ହେଉଛି ଦେଖିବା। ଆଉ ସେକେଣ୍ଡ ପ୍ରୋସେସ୍ ହେଉଛି ଖାଇବା। ତ ଖାଇସାରିବା, ଚାଲନ୍ତୁ, ଖାଇସାରିଲା ପରେ କଥା ଅଛି।
ହେଇଛି।
ସୋ ଫାଇନାଲି ଆମେ ଆସିଥିଲୁ ଆଉ ଏବେ ଇଆଡ଼େ ପାର୍ଲର ଟିକେ ଆସିବୁ ବୋଲିକିନା ଆସିଥିଲୁ ଯେ ଆଉ ମାଆଙ୍କର ଦର୍ଶନ ହେଉଛି। ହେଲେ କ'ଣ କରିବା, ଯାଇ ହେବନି, କାହିଁକି ନା ଆମେ ଡ୍ରେସ୍ ପତ୍ର ବି ସଫାସୁତୁରା ପିନ୍ଧିକି ଆଇନୁ। ମାଆଙ୍କ ଦର୍ଶନ ବାହାରୁ ବାହାରୁ ହେଇଯିବ। ଆଉ ଆଜି ଫାର୍ଷ୍ଟ ଟାଇମ୍ କେତେ ସୁନ୍ଦର ଫଟୋ ଗୋଟେ ନେଇଯିବା ମାଆଙ୍କର। ଆଉ ମାନେ ପାଟଖଣ୍ଡା ମାଆଙ୍କ ପ୍ରାଙ୍ଗଣ ଏତିକି। ପାର୍ଲର ଏଠି କାମ ଅଛି ବୋଲି ଆସିଛୁ। ଚାଲ ଯିବା, ଏଣ୍ଟ୍ରି ମାରିବା ଘରେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ କ'ଣ କରିଛନ୍ତି ଆଜି ଆପଣମାନେ ନିହାତି କମେଣ୍ଟ କରି କହିବେ। ତା ପୂର୍ବରୁ ମୁଁ ମଧ୍ୟ କ'ଣ କରୁଛି କହିଦେଉଛି। ତ ଆଜି ହେଉଛି ସଣ୍ଡେ। ଆପଣ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ସମସ୍ତଙ୍କର ହଲିଡ଼େ, ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଯାହା ବି ହଉ, ତ ଆଜି ଗୋଟେ ଦିନରେ ସମସ୍ତେ କିଛି ମଜାମସ୍ତି କରନ୍ତି। ତ ଆଜି ସାଙ୍ଗ ବି ଅଛି ଏଠି। ଆଉ ଆନିଭର୍ସରୀ ସରିଲା ପରେ ତାର କାଲି କ'ଣ କାମ ଥିଲା, ମିଟିଂ ଥିଲା, ତ ସିଏ ଆଉ ଯାଇପାରିଲାନି। କାଲି ଇଭିନିଂ ହେଇଗଲା, ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ସିଏ ଅଛି। ଆଉ ସଣ୍ଡେରେ ଆମେ ଭାବିଥିଲୁ ସକାଳେ ଚିକେନ୍ ଟିକେ କରିବା ବୋଲି, କିନ୍ତୁ ଆଙ୍କେ କହିଲେ ଡ୍ୟୁଟି ପଳେଇଲେ। ହେଲେ ଏବେ ତାଙ୍କର ଡ୍ୟୁଟି ସରିଗଲା, ତାପରେ ସିଏ ଆସିଲେ। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିଛୁ, ଅଣ୍ଡା ଆଣିକି ଅଲରେଡ଼ି ରେଡ଼ି କରିଦେଇଥିଲୁଣି। ତ ସେଥିପାଇଁ ଆଉ କିଛି ଉପାୟ ହେଲାନି। ସେଥିପାଇଁ ଆଜି ମାନେ ସଣ୍ଡେରେ ମାନେ ମୁଁ ଅଣ୍ଡା ତରକାରୀ ଟିକେ ବନେଇବି, ତାପରେ ବନେଇବି, ରାତିକୁ ହେବ ଚିକେନ୍ ବୋଧେ। ଉଷୁନା ଭାତ ହେଇଯାଇଛି ଆଉ ଏପଟେ ଅଣ୍ଡା ସିଝେଇ ଦେଇଛି, କାରଣ ଆମେ ଜାଣିନଥିଲୁ ନା ଇଏ ଆସିବେ ବୋଲି। ଆମେ ଦୁଇ ଦୁଇଟା ଖାଇବା ବୋଲି ଚାରିଟା ନେଇକି ଆସିଥିଲୁ। ତ ହେଇଯିବ ମେ ବି, ମୁଁ ତ ଗୋଟେ ଖାଏ। ତ ଦେଖିବା କେମିତି କ'ଣ ହେଉଛି। ଏଇଟା ଦୁଇ ଦୁଇ ପିସ୍ କରି କାଟିଦେଇ ମସ୍ତ ହେବ। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ମଧ୍ୟ ଯେମିତି ବି ହେଲେ ଦବାଇବାକୁ ଜମା ଭୁଲିବେନି। ତ ଚାଲନ୍ତୁ। ଆଉ ଅଣ୍ଡା ତରକାରୀ ହେଇକି ରେଡ଼ି ହେଇଗଲା। ଏପଟେ ଉଷୁନା ଭାତରେ ଅଣ୍ଡା ତରକାରୀ କେମିତି ଲାଗୁଛି ସାଙ୍ଗମାନେ? ଆଙ୍କେ ଖାଇ ବସୁଛନ୍ତି। ଖାଇସାରିଲା ପରେ ଆମେ ଖାଇବୁ। ଆଉ ସେ ଶୋଇଛି ଟିକେ। ସୋ ଫାଇନାଲି ଆଉ ଆଙ୍କେ ଖାଇ ବସିଲେ, ଏବେ ମୁଁ ମଧ୍ୟ ଖାଇ ବସିବି। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ସନ୍ଧ୍ୟାରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିବା। ଆଉ ତ ଇଭିନିଂ, ଆଉ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ଆଉ ଦିନ ଯାକ ଆମେ ଯାହା ଖାଇବା ପିଇବା କରିକିରି ଟିକେ ରେଷ୍ଟ ନେଲୁ, ତାପରେ ମଜାମସ୍ତି ଟିକେ କଲୁ। ସେଉ ବୁନ୍ଦି ଟିକେ ଆଙ୍କେ ଟିକେ ସକାଳୁ ଖାଇକି ଯିବା ପସନ୍ଦ କଲେ, ବନେଇଥିଲି। ତ ସେଥିପାଇଁ ଆଜି ପୁଣି ଥରେ ତାଙ୍କ ପାଇଁ ସେଉ ବୁନ୍ଦି ଟିକେ ବନେଇଦେଲି। ତାପରେ ଏବେ ବନେଇଛି, ତ ଆଜି ବନେଇଛି ମୁଁ ପୁଣି ଥରେ ମଞ୍ଚୁରିଆନ୍, କାରଣ ୟାକୁ ମୁଁ କାଲି ବନେଇ ଦେଇଥିଲି ଆଉ ଇଏ କହିଲା ଭଲ ଲାଗିଲା ଖାଇବାଟା, ନାଇଁ କି ଆଜି?
ଭଲ ଲାଗୁଛି।
ତ ଏଇଟା ଫାଷ୍ଟ ଦେଖନ୍ତୁ, ମାନେ କ'ଣ ହେଉଛି କି ହୋଟେଲରେ ଆମେ ଖାଇବା ପାଇଁ ଯାଉଛୁ, ହେଲା 30 ଟଙ୍କା 6 ପିସ୍। ଆଉ ମୁଁ ଏବେ ଘରେ ବନାଉଛି, ମାତ୍ର 20 ଟଙ୍କା ଗୋଟେ ଖର୍ଚ୍ଚ ହେଲେ ଏତିକି ସବୁ ହେଇଯାଉଛି। ତ ସେଥିପାଇଁ ଘରେ ବନେଇ ଖାଇବାଟା ହିଁ ବେଟର୍। ଆଉ ଇଏ ବି ସବୁ ବୁନ୍ଦି ଟିକେ ମାନେ ବନେଇଥିଲି, ହେଲେ ସେଦିନ ତାଙ୍କଠାରୁ ଆଜିର ଟିକେ ଭଲ ଲାଗେ, କାରଣ ଶିରାଟା ଟିକେ ହାର୍ଡ଼ ହେଇନଥିଲା, ତା ଟିକେ ସଫ୍ଟ ଥିଲା। ମାନେ କ'ଣ ହାତରେ ଏତେ ଜାକି ଜାକି ହେଇନଥିଲା। ତାପରେ ମୁଁ ପକେଇଦେଲି ନା, ଟିକେ ସାଇଜ୍ ହେଲାନି। ତଥାପି ଚଳିବ, ଘରେ ବନେଇଛି ଯେହେତୁ। ଆଉ ଚାଲନ୍ତୁ, ମଞ୍ଚୁରିଆନ୍ ଟିକେ ଖାଇଦେବା। ଆଉ ରାତିକୁ କ'ଣ କରୁଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଆଉ ଇଏ ଆସିନଥିଲା ମୋ ଆନିଭର୍ସରୀରେ, ପଳେଇ ଆଇଲା। ଆଉ ଲାଷ୍ଟରେ ମୋର କାନ୍ଦୁଥିଲି, କ'ଣ ପାଇଁ କାନ୍ଦୁଥିଲି ଜାଣିନି, କାନ୍ଦ ତ ଲାଗୁଥିଲା, କାନ୍ଦୁଥିଲି। ଆଉ ବାହାରେ ମା ନମସ୍କାର। ହଁ, ନମସ୍କାର, ଭଲ ଅଛ? କାଇଁ ସେ ଡ୍ରାଇଭର ଆଇଲେ ପିଲା ପାଖରେ ଦେବି। ମା ଆଉ ଜଇଁ ମାମୁନି ସବୁ ଆସିଥିଲେ, ଏବେ ପଳଉଛନ୍ତି। ବସିଲେ ନାଇଁ ବି 5 ମିନିଟ୍, ମାନେ ଛାନିଆ ବନେଇ।
8ଟା ହେଲା, ନଅଟା କେତେ ହବ ଜଣା ନାହିଁ।
ମୋର ଆନିଭର୍ସରୀ ଆସିନଥିଲା ବୋଲି ମୁହଁ ଦେଖେଇ ଆଇଥିଲା ମୋତେ। ହଁ, ନାଇଁ, ସେ ବି କହିଲା ମୋତେ ଯେ ଯାଇଥିଲି ସେ ନାନୀକୁ ଛାଡ଼ିବା ପାଇଁ, ଆସିଛନ୍ତି, ଏବେ ପଳେଇବେ ସାଙ୍ଗେ ସାଙ୍ଗେ। ଆଉ ସେତେବେଳେ ଯାଇଥିଲ ମାତ୍ର ପାଞ୍ଚ ଜଣ ବସିକିରି, କେମିତି ଗେଞ୍ଜା ଗେଞ୍ଜି ହେଇକିରି ଗଲ?
ମୁଇଁ ଆଗରେ ବଇଲି, ଏମାନେ ସବୁ ପଚାର।
ତୁ ବଡ଼ ଲୋକ ନା। ଯାଅ, ଆଇବି ତ 3ରେ ପରା। କାଲିକି ଆସିବି, କାଲିକି, କାଲି ପରଦିନ ଆଡ଼େ ସେ ମାମୁଁ ଶାଶୁ ଶ୍ୱଶୁର ଘରକୁ ଟିକେ ଯିବାର ଅଛି। ହଉ ଯାଅ।
ଯାଅ ହେଲା, ପହଞ୍ଚିଲେ ଫୋନ୍ କରିବ ପହଞ୍ଚିଲେ। ଫାଇନାଲି ଦେଖିପାରୁଥିବେ, ଆଉ ଚିକେନ୍ ପାଇଁ ମସଲା ଅଲରେଡ଼ି ରେଡ଼ି ହେଇଯାଇଛି। ଚିକେନ୍ ପଡ଼ିନି, ଖାଲି ଆଳୁ ଟିକେ ପଡ଼ିକି କଷି ଦେଉଛି ନା ମସଲା, ତ ଆଳୁ ଟିକେ ପକାଇ ଦେଇଛି। ଆଉ ଏପଟ ମୋର ଦିଅର ଭାତ ଛାଣୁଛି, ଭାତ ଗାଳୁଛି ପୁରାଣି ନାଇଁ କି? ଆମେ ଟିକେ ଲୋକାଲ ଲୋକ, ତା ଛାଣା ଛୁଣି ବାହାରି ପଡ଼ୁଛି, ଆଉ କାଣା କରବା? ତ ଚିକେନ୍ ରାନ୍ଧିଦେବା। ଆଉ ଆଙ୍କେ ତ ଆସିନାହାନ୍ତି, ତା ରାତି ଆସିକିରି ପାଖାପାଖି 9ଟା ହେବଣି। ମୁଁ ଫୋନ୍ କଲେ ବି ସେ ଆଉ ଉଠାଉନାହାନ୍ତି। ଆସିଥିବେ ବୋଧେ ବାଟରେ ହେଇଥିବେ, ଡ୍ରାଇଭିଂ କରୁଥିବେ, ସେଥିପାଇଁ ଉଠେଇ ପାରୁନାହାନ୍ତି। ଆଉ ରାନ୍ଧାରୁନ୍ଧି କରିକି ତାଙ୍କ ଅପେକ୍ଷା କରିବା। ଆକ୍ଚୁଆଲି ଗରମ ଗରମ ଖାଇଲେ ହିଁ ଭଲ ଲାଗିବ ବୋଲି ଆମେ ଲେଟ୍ରେ ରୋଷେଇ କଲୁ। 8ଟାରେ ରୋଷେଇ ଆରମ୍ଭ କଲୁ ନାଇଁ କି, 8ଟା ପରେ ହେଇଗଲା। କାରଣ ମାମୁନି ଆସିଲା, ଦେଖିପାରିଲେ ଆପଣମାନେ, ସେ ମୋ ଆନିଭର୍ସରୀ ଆସିନଥିଲା, ସେଥିପାଇଁ ଆଜି ଆସି ଏପଟେ ଯାଇଥିଲେ ବୋଲି ଆସିଲେ। ତାପରେ ତାଙ୍କ ସାନ ଯା, ଯେଉଁଟା ଯାହାର ଆମେ ବେବି ସାୱାରରେ ଯାଇଥିଲୁ, ମୁଁ ସାଇଡ଼୍ରେ ତାଙ୍କ ଫଟୋ ଦେଇଦେବି ହେଲା। ତାଙ୍କର ବେବି ବୟ ଗୋଟେ ହେଲା, ଆଉ ତାଙ୍କର 21 ଅଛି ନା। ରୋଷେଇବାସ କରିବା, ଆଉ ଆଙ୍କେ ଆସିଲା ପରେ ଖାଇବା ପିଇବା କରିବା। ଦେଖିବା କେତେବେଳେ ଆସନ୍ତି କ'ଣ। ଚାଲନ୍ତୁ ଅପେକ୍ଷା କରିଥିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ତ ଫାଇନାଲି ଚିକେନ୍ ମଧ୍ୟ ପକାଇଦେଲେଣି। ଅବଶ୍ୟ ସିଝି ନାହିଁ ତା, କିନ୍ତୁ ଘାଣ୍ଟା ହେବ। ଆଉ ଲାଷ୍ଟରେ ଖାଇଲା ବେଳକୁ ଆପଣମାନଙ୍କୁ ସେୟାର କରିବି। ଆଉ ଆଙ୍କେ ତ ଆସିନାହାନ୍ତି, ତା ଜଗିଛୁ ଏବେ। ଏଇଟା ପାଣି ଟିକେ ଉଷୁମ କରିଦେଇଛି ଚିକେନରେ ପଡ଼ିବ ବୋଲି, କାରଣ ଭାତକୁ ଚିକେନ୍ ହେବ ନା, ନର୍ମାଲ ଟିକେ ଫ୍ଲେଭର ବାଲା ଜୁସ୍ ଟିକେ ହେବ। ଆଉ